ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ମାୟାର ଲକ୍ଷଣ, ଯେମନ୍ତେ ତହୁଁ ପରିତ୍ରାଣ, ବ୍ରହ୍ମସ୍ୱରୂପ ପୁଣି କର୍ମ, ଏ ଚାରି ବିଷୟ ବ୍ୟାଖ୍ୟାନ। ନମିବାଚ ନିମିବାଚ। ବୋଲନ୍ତି ନିମି ପୁଣ୍ୟ ଦେହା, ଜଗନ୍ମୋହିନୀ ବିଷ୍ଣୁ ମାୟା। କି ରୂପେ ସଂସାରେ ପ୍ରଚରେ, ପ୍ରାଣୀ ତା କେମନ୍ତେ ନିସ୍ତରେ। ତାହା ଜାଣିତେ ମୋର ଇଚ୍ଛା, କହି ପୁରାଅ ମନ ବାଞ୍ଛା। ଗୋବିନ୍ଦ କଥା ସୁଧା ପାନ, ଶୁଣି ସନ୍ତୋଷ ନୋହେ ମନ। ବିଷ୍ଣୁ ମାୟାରେ ମୁହିଁ ଭ୍ରମି, ଜନ୍ମ ମରଣେ ପଥ ଶ୍ରମି। ସେ ତାପେ ତାପିତ ମୋ ଦେହ, ଅମୃତ ପାନ ମୋତେ ଦିଅ। ତାପ ଔଷଧ ତୁମ୍ଭ ବାକ୍ୟ, ତା ଶୁଣି ବୋଲେ ଅନ୍ତରୀକ୍ଷ। ଅନ୍ତରୀକ୍ଷ ବାଚ। ଶୁଣ ରାଜନ ଶୁଦ୍ଧ ଚେତା, ଯେ ବିଷ୍ଣୁ ମାୟାର ବ୍ୟବସ୍ଥା କେ ଜାଣିପାରେ ତା ସଂସାରେ, ଶୁଣ କହିବା କିଛି ତୋରେ। ଅନାଦି ପୁରୁଷ ଅନନ୍ତ, ଯେମନ୍ତେ ସର୍ଜିଲେ ଜଗତ। ନିର୍ଲେପ ପ୍ରଭୁ ଭଗବାନ, ମାୟାର ପରମ କାରଣ। ସଂସାର କ୍ରୀଡ଼ା ଇଚ୍ଛା କରି, ଭାବେ ଈଶ୍ୱର ରୂପ ଧରି। ଈଶ୍ୱର ତେଜ ଅନ୍ତରାଳ, ତକ୍ଷଣେ ଉପୁଜିଲା କାଳ। କାଳ ଶରୀରୁ ଆତ୍ମା ଜାତ, ସେ ନୋହେ ବିଷ୍ଣୁ ମାୟାଗ୍ରସ୍ତ। ଆତ୍ମା ସମୀପେ ଆଶ୍ରା କରି, ଜୀବ ଉପୁଜେ ମାୟା ଧରି। ସେ ଜୀବ ଈଶ୍ୱର ଆୟତ, ତ୍ରିଗୁଣ ମାୟାରେ ଯନ୍ତ୍ରିତ। ସେ ମାୟା ଜୀବ ଦେହେ ଥାଇ, ପ୍ରକୃତି ରୂପେ ସମ୍ଭବଇ। ସେ ମାୟା ପୁଣ ମହଦାଦି, ଜଗତ କାରଣ ପ୍ରସିଦ୍ଧି। ସେ ମାୟା ଜୀବକୁ ଅନାଇ, ଈଶ୍ୱର ବସେ ମୋକ୍ଷ ପାଇ। ଯେସନେ ଜଳବିମ୍ବ ଜଳେ, ରୂପ ପ୍ରକାଶେ ବାୟୁ ବଳେ। ସେ ରୂପେ ବିରାଟ ପୁରୁଷ, ଈଶ୍ୱର ମାୟାରେ ପ୍ରବେଶ। ତାହାର ମଧ୍ୟ ଆତ୍ମା ରୂପେ, ଜୀବ ଭ୍ରମଇ ମାୟା କଳ୍ପେ। ଜୀବ ବିଷୟ ଭୋଗ ଅର୍ଥେ, ନାନା ପ୍ରପଞ୍ଚ ଏ ଜଗତେ। ଯେ ଉଚ୍ଚ ନୀଚ ଦେହଧାରୀ, ଏ ପଞ୍ଚ ମହାଭୂତେ କରି। ସୃଷ୍ଟି କରଇ ଭଗବାନ, ସେ ମାୟା ପ୍ରକାଶେ ପ୍ରଧାନ। ଜୀବର ଭୋଗା ଭୋଗ ପାଇଁ, ଦଶ ଇନ୍ଦ୍ରିୟ ମନ ହୋଇ। ପ୍ରବେଶ କରେ ତାର ମଧ୍ୟ, ବିବିଧ ବିଷୟଙ୍କ ସଧେ। ବସଇ ଜୀବର ସମୀପେ, ନିର୍ଲେପ ନିରଞ୍ଜନ ରୂପେ। ଜୀବକୁ ଭୁଞ୍ଜାଇ ଭୁଞ୍ଜଇ, ଅନ୍ତରେ ସାକ୍ଷୀ ରୂପେ ଥାଇ। ଜୀବ ମଣଇ ମୋର ଦେହ, ତେଣୁ ପଶଇ ମାୟା ମୋହ। କରେ କରାଏ ସର୍ବକର୍ମ, ଯେ ବେଦ ବିଧି ନିଜ ଧର୍ମ। ସଙ୍ଗ ନୁହଇ କର୍ମ ଫଳେ, ନଳିନୀ ଦଳ ଯେନେ ଜଳେ। ଜୀବ ଈଶ୍ୱର ବଶ ହୋଇ, ଇନ୍ଦ୍ରିୟ ଅର୍ଥେ ଭୋଗ ପାଇଁ। ଦେହରେ କରେ ଅହଙ୍କାର, ବୋଲଇ ସର୍ବକର୍ମ ମୋର। ଏଣୁ ସେ କର୍ମର ଅଧୀନେ, ପଡ଼ଇ ଶରୀର ବନ୍ଧନେ। ବୋଲଇ କରୁଅଛି ମୁହିଁ, ମୋ ତହୁଁ କର୍ତ୍ତା ଭିନ୍ନ ନାହିଁ। ଦେହ ବନ୍ଧନେ ହୋଇ ଭ୍ରମ, କରଇ ନାନା ମତେ କର୍ମ। ଭବ ବନ୍ଧନେ ଏହି ମତେ, ଭ୍ରମଇ ସୁଖ ଦୁଃଖ ପଥେ। ଦେହ ବିଯୋଗେ କର୍ମ ଘେନି, ଜନ୍ମ ଲଭଇ ନାନା ଯୋନି। ଅଶେଷ ଦେହେ କର୍ମ ଭୁଞ୍ଜେ, ଦୁର୍ଗମ ଦୁଃଖ ସୁଖ ବୁଝେ। ଯାବତ ମାୟା ନୁହେଁ ହତ, ତାବତ ସୁଖ ଦୁଃଖେ ଗ୍ରସ୍ତ। ଭବ ସଙ୍କଟେ ଏହି ମତେ, ଭ୍ରମଇ ଦୁଃଖ ସୁଖ ପଥେ। ଏ ବିଷ୍ଣୁ ମାୟାର ବିଧାନ, ଶୁଣ ହେ ବିଦେହ ରାଜନ। ଯେ ନିରାକାର ଆଦି କନ୍ଦ, ନିର୍ଗୁଣ ନିତ୍ୟ ସଦାନନ୍ଦ। ଅନାଦି ନିଧନ ସେ କାଳ, ସୃଷ୍ଟି ପ୍ରଳୟେ ଅଧିକାର। ଏ ସୃଷ୍ଟି ତାର ଦେହ ଗତେ, ପ୍ରବେଶ ହେବା ଯେବେ ଚିନ୍ତେ। ପ୍ରଳୟ କାଳ ତେଜ ରାଶି, ବେଗେ ବ୍ରହ୍ମାଣ୍ଡ ମଧ୍ୟ ପଶି। ଶତେ ବରଷ ଦେବ ମତେ, ଜଳ ନ ବରଷେ ଜଗତେ। ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ରହେ, ତିନି ଭୁବନ ତେଜେ ଦହେ। ଅନନ୍ତ ମୂର୍ଖୁ ଅଗ୍ନିଜାତ, ଦହଇ ପାତାଳ ସମସ୍ତ। ପବନେ ଉର୍ଦ୍ଧ୍ୱେ ଶିଖା ଯାଇ, ସପତୋ ସ୍ୱର୍ଗ ତେଜେ ଦହି। ଦହର ଅନ୍ତେ ମେଘମାଳେ, ମିଳନ୍ତି ଗଗନ ମଣ୍ଡଳେ। ସମ୍ବର୍ତ୍ତ ନାମ ସେ ବହନ୍ତି, ଶତେ ବରଷ ବରସନ୍ତି। ଧାରା ବରଷା ଘୋର ବାଏ, ପ୍ରମାଣ ହସ୍ତି ଶୁଣ୍ଢ ପ୍ରାୟ। ଜଳ ବହୁଳେ ସୃଷ୍ଟି ନାଶ, ତା ଦେଖି ବିରାଟ ପୁରୁଷ ତକ୍ଷଣେ ଛାଡ଼ି ତ୍ରିଭୁବନ ବ୍ରହ୍ମ ଶରୀରେ ହୁଏ ଲୀନ। ଭୂତ ବିକାର ପଞ୍ଚଗୁଣ ତ୍ରିଗୁଣ ଅହଙ୍କାର ପୁଣ ମହତ ଅଙ୍ଗେ ବିଶ୍ରାମଇ ପ୍ରଳୟ ନ ପାରଇ ସହି। ସେ ପୁଣି ମାୟା ଅବସାନେ ପ୍ରକୃତି ତହିଁ ହୋଏ ଲୀନେ। ପ୍ରକୃତି ପ୍ରଳୟର ତ୍ରାସେ ମିଳେ ପରମ ଆତ୍ମା ପାଶେ। ଏ ମାୟା ଜଗତ ମୋହିନୀ ଖେଳଇ ଜୀବ ଆତ୍ମା ଘେନି। ଏ ବିଷ୍ଣୁ ମାୟା ସେ କାରଣ ସୃଷ୍ଟି ପାଳନ ସଂହାରଣ। କହିଲୁ ଯେ ମାୟା ତ୍ରିଗୁଣେ ପୁଣି କି ଇଚ୍ଛା ତୋ ଶ୍ରବଣେ। ଏମନ୍ତ ଅନ୍ତରୀକ୍ଷ ବାଣୀ ଜନକ ବୋଲେ ତାହା ଶୁଣି। ରାଜଉବାଚ। ଦସ୍ତର ଈଶ୍ୱରର ମାୟା ମୂଢ଼ କେମନ୍ତେ ଜାଣେ ଏହା। ଦେହାଦି ଅହଙ୍କାର ଯେତେ ଏ ମାୟା ନିସ୍ତରେ କେମନ୍ତେ। ହେ ମହାଋଷି ଦୟା ଚିତ୍ତେ ଉପାୟ ଥିଲେ କହ ମୋତେ। ପ୍ରବୃଦ୍ଧବାଚ। ପ୍ରବୃଦ୍ଧ ବୋଲେ ଶୁଣ ରାଏ କହିବା ଯେମନ୍ତ ଉପାୟ। ଦୁଃଖ ବିନାଶୀ ସୁଖ ପାଇ ଅଖଣ୍ଡ ଭୋଗ ଭୁଞ୍ଜିବଇ। ଏମନ୍ତ ଚିନ୍ତି ଗୃହ ବାସେ କର୍ମ କରଇ ଫଳ ଆସେ। କାମିନୀ ସଙ୍ଗେ କରେ ଭାବ କେବଳ ଦୁଃଖ ମାତ୍ର ଲାଭ। ଦେଖି ଏମନ୍ତ ବିପରୀତ ଜାଣିବ ଏ ମାୟା ଜଗତ। ମରଣ ପଥ ହେତୁ ଧନ ତାର ଅର୍ଜନେ ନିତ୍ୟ ମନ। ଅନେକ ଶ୍ରମେ ତା ସଞ୍ଚଇ ନିଶି ଦିବସେ ମନ ଦେଇ। ନିରତେ ହୃଦୟ ନିର୍ଦୟ ଏଣୁଟି ଧନ ଦୁଃଖମୟ। ଦୁଃଖେ ସଞ୍ଚିତ ଯେତେ ଧନ ସେ ନୋହେ ସୁଖେ ପ୍ରୟୋଜନ। ପଶୁ ତନୟ ଦାରା ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ। ଏହାଙ୍କ ସଙ୍ଗେ ବନ୍ଦୀ ହୋଇ ଷୋଳଇ ଦୁଃଖ ଭାଗ ବହି। ସେ ପୁଣି ଯାନ୍ତି ଯେଝା ପଥେ ଶୋକ ସନ୍ତାପ ଦେଇ ଚିତ୍ତେ। ଏହାଙ୍କ ସଙ୍ଗ ଫଳ ଏହି ଏ ଭାବ ମୂଢ଼ ନ ଜାଣଇ। ଉଭୟ ଲୋକ କରେ ନାଶ ଏହି କାରଣେ ଗୃହବାସ। ଭୁଞ୍ଜଇ ନିଜ କର୍ମ ଫଳ ସେ ପୁଣି ନୁହଇ ନିଶ୍ଚଳ। ଗୃହୀ ସ୍ୱଭାବେ ପୁଣ୍ୟ କରି ସ୍ୱର୍ଗେ ବସଇ ଦେହ ଧରି। କ୍ରମେ ସେ ଭୋଗ ଦକ୍ଷିଣ ହୋଇ କର୍ମ ସରିଲେ ଭୋଗ କାହିଁ। ପୁଣି ପଡ଼ଇ ଘୋର ତମେ ଗତ ଆଗତ ପଥ ଶ୍ରମେ। ଏକଥା ବୁଝି ଗୁରୁ ପାଦେ ଆଶ୍ରୟ କରିବ ଅପ୍ରମାଦେ। ଉତ୍ତମ ଗୁରୁ ଆଶ୍ରୟ କରି ତାଙ୍କ ବଚନ ମନେ ଧରି। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ଆତ୍ମଜ୍ଞାନେ ରତ। ସମଦରସୀ ନିଷ୍ଠାପର ତପ କଷଣ ସହେ ଧୀର। ନିରତେ ଥାଇ ପରିହିତେ ଈଶ୍ୱର ମାୟା ଜାଣି ଚିତ୍ତେ। ଏମନ୍ତ ଗୁରୁପାଦେ ଭଜି ହିଂସା କପଟ ଦୂରେ ତେଜି। ସେବା କରିବ ଦୃଢ଼ ଚିତ୍ତେ ଶିକ୍ଷା ଯେ ଧର୍ମ ଭାଗବତେ। ଏଣେ ପ୍ରସନ୍ନ ନାରାୟଣ କରନ୍ତି ଆତ୍ମଜ୍ଞାନ ଦାନ। ପ୍ରଥମେ ବିଷୟ ଅସଙ୍ଗୀ ପ୍ରେମ ପୁଲକ ତନୁ ଭଙ୍ଗୀ। ମନ ନ ଦିବ ଅନ୍ୟ ସଙ୍ଗେ ଚିତ୍ତ ନିବେଶୀ ସାଧୁ ସଙ୍ଗେ। ଉତ୍ତମ ସଙ୍ଗ ସେବା ନିତ୍ୟ ଜନ୍ତୁଙ୍କୁ ଦୟା ହୃଦଗତେ। ସମସ୍ତ ଲୋକେ ମିତ୍ର ଭାବ ଏ ଆଦି ଯତନେ ସାଧିବ। ଶୌଚ ତପ ଦୟା ଗୁଣ ମୌନ ବେଦ ଅଧ୍ୟୟନ। ଅହିଂସା ସୁଖ ଦୁଃଖେ ସମ ଯେ ବ୍ରହ୍ମଚର୍ଯ୍ୟ ଆଦି କର୍ମ। ଏ ଆଦି ଧର୍ମ ମାନ ଯେତେ ଶିକ୍ଷା କରିବ ଯତ ଚିତ୍ତେ। ଜଗତ ବିଷ୍ଣୁ ଭାବେ ଚାହିଁ ଉଦାସ ଭାବେ ଦେହ ବହି। ନିର୍ଲେପେ ସର୍ବସଙ୍ଗେ ଥିବ ସ୍ୱଭାବ କର୍ମ ହିଁ କରିବ। ଗୃହ ଆରମ୍ଭି ଗୃହୀ ମେଳେ ନ ବସି ରହିବ ନିରୋଳେ। କର୍ମେ ଈଶ୍ୱର ଯାହା ଦେବ ସନ୍ତୋଷେ ଉଦର ପୋଷିବ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯେ ଅନ୍ୟ ଶାସ୍ତ୍ରେ ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ। ମନ ବଚନ ଯେଣେ ଦମି ସେ ଶାସ୍ତ୍ରେ ହେଉଥିବ ଶ୍ରମୀ। ସତ୍ୟ କହିବ ନିତ୍ୟ ତୁଣ୍ଡେ କେବେ ହେ ନଥିବ ପାଷଣ୍ଡେ ପାଷଣ୍ଡେ। କୃଷ୍ଣର ଜନ୍ମ କର୍ମ ଗୁଣ ନିରତେ ପଠନ ଶ୍ରବଣ। ଦେହ ସ୍ୱଭାବେ ଯେତେ କର୍ମ ବେଦ ବଚନେ କୁଳ ଧର୍ମ। ସକଳ କୃଷ୍ଣେ ସମର୍ପିବ ନିଷ୍କାମ ଚିତ୍ତେ ନିତ୍ୟ ଥିବ। ସ୍ୱଧର୍ମ ତପ ଜପ ଦାନ ଯେ ଆତ୍ମପ୍ରିୟ ବସ୍ତୁମାନ। ଯେ ଯାରା ସୁତ ଗୃହ ପ୍ରାଣ କୃଷ୍ଣେ କରିବ ସମର୍ପଣ। ସର୍ବସମ୍ପଦ କୃଷ୍ଣେ ଦେଇ ଉଦାସୀ ସମେ ଦେହ ବହି। କୃଷ୍ଣ ସନ୍ତୋଷ ଭାବ ସଦେ ଯତ୍ନ କରିବ ଦୃଢ଼ ବନ୍ଧେ। ସେବିବ ଜଙ୍ଗମ ସ୍ଥାବରେ ପୁଣି ମହାତ୍ମା ସାଧୁ ନରେ। ନିର୍ମଳ କୃଷ୍ଣର ଚରିତ ଯେ ଯଶ ଜଗତେ ପବିତ୍ର। ଆନନ୍ଦେ ଦୁଃଖ ଛାଡ଼ି ମନେ ଗୋଷ୍ଠୀ କରିବ ବିଷ୍ଣୁ ଜନେ। କୃଷ୍ଣର କଥା ଅନ୍ୟାନ୍ୟ ସ୍ମରାଉଥିବ ମନେ, ଦିନ ବଞ୍ଚିବ ଭକ୍ତି ଶ୍ରଦ୍ଧେ। ବିଷ୍ଣୁ ଭକତଙ୍କର ମଧ୍ୟ କଣ୍ଠ କୁଣ୍ଠିତ ଜଡ଼ମତି, ପୁଲକ ଦେହ ରୋମ ପନ୍ତି, ଚିତ୍ତେ ଗୋବିନ୍ଦ ନାମ ସ୍ମରେ ରୋଦନ କରେ ଉଚ୍ଚ ସ୍ୱରେ। କ୍ଷଣେ ହସଇ କ୍ଷଣେ ନାଚେ, ଘନ ଗର୍ଜନ କରେ ଉଚ୍ଚେ। କ୍ଷଣକେ ଗାଏ ଗୁଣ ଗାଥା, କହଇ ଅଲୌକିକ କଥା। କ୍ଷଣକେ କୃଷ୍ଣ ଗୁଣ ଗୁଣି, ଚକ୍ଷୁ ବୁଜଇ ହୋଇ ତୁନି। ଏ ଭାଗବତ ଧର୍ମ ଦୀକ୍ଷା, ଗୁରୁ ବଚନେ ପାଇ ଶିକ୍ଷା। ନିଶ୍ଚଳ ଚିତ୍ତେ କୃଷ୍ଣ ପାଦେ, ଭକତି ଲଭେ ଅପ୍ରମାଦେ। ସେ ନାରାୟଣ ପରାୟଣ, ଅବିଦ୍ୟା ହୁଅଇ ହରଣ। ଏମନ୍ତ ଶୁଣି କୃଷ୍ଣ ରସ, ରାଜନ ହୋଇ ମନେ ତୋଷ। ଆନନ୍ଦେ ଶିରେ କର ଦେଇ, ବୋଲଇ ମୁନିଗଣ ଚାହିଁ। ରାଜଉବାଚ। ଅନାଦି ପ୍ରଭୁ ନାରାୟଣ, ସଂସାର ପରମ କାରଣ। ଏକ ଅନେକ ରୂପ ଧରି, ପୁରାଣ ପୁରୁଷ ମୁରାରୀ। ତୁମ୍ଭେ ଯେ ମୋତେ ଦୟାବହ, ତାଙ୍କ ସ୍ୱରୂପ ମୋତେ କହ। ରାଜାର ଶୁଣି ଏ ବଚନ, ପିପ୍ପଳାୟନ ବୋଲେ ଶୁଣ। ପିପ୍ପଳାୟନ ଉବାଚ। ସେ ନାରାୟଣ ବର୍ଣ୍ଣ ଚିହ୍ନ, କହି ପାପି ପାରିବ କେଉଁ ଜନ? ଯା ମାୟା ସଂସାର କାରଣ, ସୃଷ୍ଟି ପାଳନ ସଂହାରଣ। ସ୍ୱୟଂ ଅହେତୁ ଯେ ବୋଲାଇ, ସେ ନାରାୟଣ ଜାଣ ତୁହି। ସ୍ୱପ୍ନ ଜାଗ୍ରତ ସୁଷୁପ୍ତିରେ, କି ଅବା ସମାଧି କାଳରେ। ବାହ୍ୟ ଅନ୍ତରେ ଯେ ଅଛଇ, ତାହାକୁ ବ୍ରହ୍ମ ବୋଲି କହି। ଦେହ ଇନ୍ଦ୍ରିୟ ପଞ୍ଚ ପ୍ରାଣ, ଯେ ଅବା ଅନ୍ତଃକରଣ। ଯାହାର ଆଶ୍ରୟେ ଜୀଅନ୍ତି, ଯେଣେ ବିଷୟ ସଞ୍ଚରନ୍ତି। ତାଙ୍କୁ ପରମ ଆତ୍ମା ଜାଣି, ଅପରେ ଶୁଣ ନୃପମଣି। ବ୍ରହ୍ମାଣ୍ଡ କୋଟି କୋଟି ମାତ୍ରେ, ଘଟଇ କରେ ନିଜ ଗାତ୍ରେ। ଭୂତ ଭବିଷ୍ୟ ବର୍ତ୍ତମାନେ, ଯାହାର ଶକ୍ତି ଅନୁମାନେ। ସମ୍ପୂର୍ଣ୍ଣେ ସର୍ବଜୀବ ବସେ, କାହାରି ସଙ୍ଗେ ସେ ନ ମିଶେ। ମନ ବଚନ ଯାର ଦେହେ, ପଶି ନ ପାରନ୍ତି ଉପାୟେ। ନୟନ ଯାହା ନ ଦେଖଇ, ଇନ୍ଦ୍ରିୟ ଗଣ ଭେଦ କାହିଁ। ଜୀବର ମନ ବୁଦ୍ଧି ପ୍ରାଣ, ଯାହାର ତହୁଁ ହୁଅନ୍ତି ଜାଣ। ସେ କାହୁଁ ପାରିବେ ତା ଚିନ୍ତି, ଅନେକ ଦୂରେ ସେ ରହନ୍ତି। ଅଗ୍ନି କଣିକା ବାୟୁ ବଳେ, ଯେହ୍ନେ ଉଡ଼ନ୍ତି ଅନ୍ତରାଳେ। ପବନେ ଦଶ ଦିଗେ ଯାନ୍ତି, ପୁଣି ଅନଳେ ନ ମିଶନ୍ତି। କୋଟି ବ୍ରହ୍ମାଣ୍ଡ ଏହି ମତେ, ଯାହାର ଦେହୁ ହୁଅନ୍ତି ନିତ୍ୟ। ଏମନ୍ତ ମହିମା ଯାହାର, ତାକୁ କେ କରିବ ଗୋଚର। ଶବଦ ବ୍ରହ୍ମ ଥାଇ ଦୂରେ, ସେ ପୁଣି ବେଦ ଅନୁସାରେ। ନାନା ପ୍ରପଞ୍ଚ ଏ ଜଗତେ, ବିଧି ନିଷେଧ ବେନି ପତେ। ଜଗତ ଭ୍ରମାଇ ଭ୍ରମଇ, ସେ ତାକୁ ତତ୍ତ୍ୱେ ନ ଜାଣଇ। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ପ୍ରକୃତି ତହୁଁ ସୂତ୍ରଜାତ, ତାହାକୁ ବୋଲି ମହତତ୍ତ୍ୱ। ତାହାର ତହୁଁ ଅହଙ୍କାର, ଯେ ଜୀବ ଆତ୍ମାର ଆଧାର। ଇନ୍ଦ୍ରିୟ ଅର୍ଥ ବେଦ ଗଣ, ଫଳେ ଏ ସର୍ବନାରାୟଣ। ତୁ ଯେ ବୋଲିବୁ ବ୍ରହ୍ମ ଏକ, ସେ ପୁଣି ପ୍ରକାଶେ ଅନେକ। ଏକ ହୋଇ ଆତ୍ମା ନର ହରି, ମାୟାରେ ନାନା ଶକ୍ତି ଧରି। ଖେଳଇ ନାନା ରୂପ ଧରି, ସ୍ଥୂଳ ସୂକ୍ଷ୍ମରେ ମୋଦ ଭରି। କ୍ରୀଡ଼ାର ଅନ୍ତେ ସର୍ବନାଶେ, କି ରୂପେ ରହେ ଅବଶେଷେ। କିମ୍ପା ନୁହଇ ବ୍ରହ୍ମବଦ୍ଧ, ଆଗମ ନିଗମେ ପ୍ରସିଦ୍ଧ। ଏମନ୍ତ କରୁ ଯେବେ ମନେ, ଶୁଣ କହିବା ସାବଧାନେ। ନିତ୍ୟ ନିର୍ଗୁଣ ଭାଗ ଭଗବାନ, ସେ ନୋହେ ଆଦି ଅବସାନ। ଯାହାର କ୍ଷୟ ବୃଦ୍ଧି ନାହିଁ, ଅଳପ ବହୁତ ନୁହଇ। ଯେ ନିତ୍ୟ ଏକ ରୂପେ ଥାଇ, ଆଧି ଉପାଧି ଯାର ନାହିଁ। ନିତ୍ୟ ଆନନ୍ଦମୟ ସାକ୍ଷୀ, ଯାହାକୁ ଚିତ୍ତେ ମାତ୍ର ଲଖି। ମନର କଳ୍ପନା ଜଗତ, ଏଣୁ ସେ ଦିଶେ ନାନା ମତ। କୀଟ ପତଙ୍ଗ ତରୁ ତୃଣେ, ବସଇ ଶରୀର ପ୍ରମାଣେ। ସମେ ବସଇ ସର୍ବଦେହେ, ସ୍ଥୂଳ ନୟନେ ଭେଦ ନୋହେ। ଏ ରୂପେ ବ୍ରହ୍ମ ପରିମାଣି, ଯାହା ନୟନେ ଦେଖି ଶୁଣି। ମନେ ଗୋଚର କରି ଯେତେ, ସତ୍ୟ ନୁହଇ ନୁହନ୍ତି ଏ ସମସ୍ତେ। ଏଣୁ ଏ ଆତ୍ମା ନିର୍ବିକାର, ଉପାଧି ଗୁଣେ ସେ ବିକାର। ଆଦି ଉପାଧି ଯେବେ ଥାଇ ଯେବେ ଯାଇ, ସେ ନିତ୍ୟ ଏକ ରୂପ ହୋଇ। ନିତ୍ୟ ଆନନ୍ଦମୟ ସାକ୍ଷୀ, ସୁଷୁପ୍ତି ବୋଧେ ମାତ୍ର ଲଖି। ଏମନ୍ତ ରୂପ ନାରାୟଣ, ତୁ ଅବା ବିଚାରୁ ଏସନ। ପୁଣି ସଂସାର କିମ୍ପା ହୋଇ, ମାୟା ସଂସ୍କାର ଯେଣୁ ଥାଇ। ସେ ମାୟା ନାଶ ଯାଇ ଯେଣେ, ଶୁଣ କହିବା ଏକ ମନେ। ସେ ପଦ୍ମନାଭ ପଦ୍ମପାଦ, ହରଇ ବିଷୟ ବିଷାଦ। ସକଳ ଛାଡ଼ି ସେ ଚରଣ, ଯେ ଭଜେ ଏକତ୍ୱ କରିଣ।
ସେ ପାଦ ତାରେ ଦୟା କରେ, ଭକ୍ତି ଜନ୍ମଇ ତା ହୃଦରେ। ଘୋର କଲ୍ମଷ ଚିତ୍ତୁ ନାଶେ, ନିର୍ମଳ ତତ୍ତ୍ୱ ପରକାଶେ। ଦର୍ପଣେ ରବି ବିମ୍ବ ଯେନେ, ବ୍ରହ୍ମ ପ୍ରକାଶେ ତାର ମନେ। ଏମନ୍ତ ମୁନି ମୁଖୁ ଶୁଣି, ହୃଦେ ସାନନ୍ଦ ନୃପମଣି। ଜନକ ଶୋକ ଗଦ ଗଦେ, ଆନନ୍ଦେ ନମି ମୁନି ପାଦେ। ବୋଲଇ ଶିରେ ଦେଇ କର, କୋମଳ ବଚନ ଗଭୀର। ରାଜାବାଚ ଭୋ ମୁନି କହ କର୍ମ ଯୋଗ, ଯେଣେ ଖଣ୍ଡଇ ଭବ ରୋଗ। ଯେ କର୍ମେ ସର୍ବକର୍ମ ନାଶେ, ପରମ ବ୍ରହ୍ମ ପରକାଶେ। ଜୀବ ନିସ୍ତରେ ଯାହା କରି, ଅନ୍ତେ ଲଭଇ ନରହରି। ସେ ଯୋଗ କହ ମୁନିଗଣ, ନମଇ ତୁମ୍ଭର ଚରଣ। ଏକଥା ମୁଁ ପିତା ସମୀପେ ପୁଛିଲି ଚତୁର ସନକେ। କିମ୍ପା ସେ ନ ଦେଲେ ଉତ୍ତର, ଏ କଥା କହ ମୁନିବର। ଆବିର୍ହୋତ୍ର ତାହା ଶୁଣି, ବୋଲନ୍ତି ଶୁଣ ନୃପମଣି। ଆବିର୍ହୋତ୍ର ଉବାଚ, ଯେ କର୍ମ ବିକର୍ମ ଅକର୍ମ, ଏ ତିନି କହନ୍ତି ନିଗମ। ଈଶ୍ୱର ବାକ୍ୟ ତିନି ବେଦ, ବ୍ରହ୍ମା ଶଙ୍କରେ ନୋହେ ଭେଦ। ଏଣେ ମୋହିତ ସର୍ବଜନ, ନ ବୁଝି ବେଦର ବଚନ। ତୁମ୍ଭର ବାଳ ଭାବ ଯେଣୁ, ସେ ମୁନି ନ କହିଲେ ତେଣୁ। ପରୋକ୍ଷେ ଧର୍ମ ବେଦ କହେ, ପୁତ୍ରକୁ ଯେନେ ବାପ ମାଏ। ଔଷଧ କଟୁ ତିକ୍ତ ଆଣି, କହନ୍ତି ନାନା ଚାଟୁ ବାଣୀ। ମଧୁର ବସ୍ତୁ ଧୋଇ ତଳେ, ଲୋଭେ ଭୁଞ୍ଜାନ୍ତି ତାକୁ ବଳେ। ତେଣେ ହରଇ ତାର ରୋଗ, ଆନନ୍ଦେ କରେ ସୁଖ ଭୋଗ। ବେଦ ବଚନ ଏହି ମତେ, କରାନ୍ତି କର୍ମ ମୋକ୍ଷ ଅର୍ଥେ। କହନ୍ତି ନାନା ମତେ ବାଣୀ, କର୍ମର ଫଳ ପରିମାଣି। ସେ ଫଳ ଲୋଭେ କରେ କର୍ମ, କର୍ମେ ଖଣ୍ଡଇ ତାର ଭ୍ରମ। ଏହାକୁ କର୍ମ ବୋଲି ଜାଣ, ଏ ଧର୍ମ ନିଗମ ପ୍ରମାଣ। ଅଜିତ ଇନ୍ଦ୍ରିୟ ଯେ ପ୍ରାଣୀ, ସେ ନ କରନ୍ତି ବେଦବାଣୀ। କରନ୍ତି ମୂର୍ଖଙ୍କର ରୀତି, ବିକର୍ମେ ଜନ୍ମ ମୃତ୍ୟୁ ପାନ୍ତି। ଏହା ବିକର୍ମ ବୋଲି ଜାଣି, ଅକର୍ମ ଶୁଣ ନୃପମଣି। ନାନା ପ୍ରକାରେ ଧର୍ମ ଶୁଣି, ବେଦ ବଚନ ନ ପ୍ରମାଣି। ଭେଦ କରନ୍ତି ବେଦ ପଥେ, ପାଷଣ୍ଡ ଗୁରୁ ବାକ୍ୟ ମତେ। ଉଭୟ ଲୋକ ତାଙ୍କ ନାହିଁ, ନିରାଶେ ଥାନ୍ତି ଦୁଃଖ ସହି। ଅକର୍ମ ମତ ଏ ବିଚାର, ଏବେ ହୋ ଶୁଣ ନୃପବର। ଯେ ଧର୍ମ କହେ ବେଦ ମତେ, ଆନନ୍ଦେ ଧରି ତାହା ଚିତ୍ତେ। କର୍ମେ ସମ୍ପାଦି କର୍ମ ଫଳ, ଯେ ଭାବେ ହୃଦୟ ନିର୍ମଳ। ସେ ଫଳ କୃଷ୍ଣ ପାଦେ ଦେଇ, ଚିତ୍ତେ ଭକତି ଭାବ ବହି। ତାହାଙ୍କୁ ବୋଲି ମହାମତି, ଦୁର୍ଲଭ ମୁକ୍ତି ସେ ଲଭନ୍ତି। ଏ ବେଦ ଈଶ୍ୱରର ବାଣୀ, ବ୍ରହ୍ମାର ବଚନେ ବ୍ରହ୍ମାଣୀ। ବେଦେ କହନ୍ତି ଫଳ ଶ୍ରୁତି, ରୋଚନ ଅର୍ଥେ ମୂଳ ମୁକ୍ତି। ଏଣୁ ଏ ବେଦ ମାର୍ଗେ ତରି, ଏହା ଏକାନ୍ତେ ବିଷ୍ଣୁ ଆଶ୍ରୟ କରି। ଗୁରୁ ବଚନ ପରିମାଣେ, ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ। ଏଣେ ଯେ ମାୟା ଲାଜ ଛେଦେ, ଚିତ୍ତୁ ସଂଶୟ ଗ୍ରନ୍ଥି ଭେଦେ। ନିର୍ଭୟ ସଂସାରେ ଭ୍ରମଇ, ବିଷ୍ଣୁ ମାୟାରୁ ସେ ତରଇ। ଏବେ ହୋ ଶୁଣ ନରନାଥ, ଭକ୍ତି ଲକ୍ଷଣ ବିଧି ମତ। ଗୁରୁ ବଚନ ଧରି ଶିରେ, ଈଶ୍ୱର ରୂପ ଅନୁସାରେ। ପ୍ରତିମା କରି ନାନା ମତେ, ଯେ ବିଧି ବିଧାନ ଉକତେ। ଦାରୁ ପାଷାଣ ଧାତୁମୟୀ, ଲେପ ଲିଖନ ଯେତେ ହୋଇ। ଏ ଆଦି ଦୀକ୍ଷା ଅନୁମାନେ, ଆଗମ ନିଗମ ବିଧାନେ। ଯେ ରୂପ ଦେଖି ରହେ ମନ, ଭାବେ ପୂଜିବ ଶୁଦ୍ଧ ମନ। ଏମନ୍ତ ପ୍ରତିମା କରାଇ, ଉତ୍ତମ ଶୁଭ ସ୍ଥାନେ ଥୋଇ। ନିର୍ମଳ ଜଳ ନଦୀ କୂଳେ, ନିରୁପଦ୍ରବ ଭୂମି ସ୍ଥଳେ। ନିର୍ମଳ କଳ୍ପିତ ଆସନ, ଶୁକ ବା ପଟ ବସ୍ତ୍ର ଚର୍ମ। ଏ ଆଦି ନିଗମ ବଚନେ, ଯେବା ମିଳିବ ବର୍ତ୍ତମାନେ। ସ୍ଥାପିବା ପ୍ରତିମା ଅଗ୍ରସ୍ଥାନ, ବସିବ ହୋଇ ଶୁଦ୍ଧ ମନ। ପ୍ରଥମେ ପବନ ନିରୋଧି, ଯେ ବିଧି ମତେ ଭୂତ ଶୁଦ୍ଧି। ପଞ୍ଚାଶ ବର୍ଣ୍ଣେ ଦେହ ନ୍ୟାସ, ଗୁରୁର ବଚନ ଅଭ୍ୟାସ। ବାମ ପାରୁଶେ ଗୁରୁ ଧ୍ୟାଇ, ଦକ୍ଷିଣେ ଗଣେଶ ବସାଇ। ପୂର୍ବେ ଦୁର୍ଗାଙ୍କୁ ନମସ୍କାର, ଊର୍ଦ୍ଧ୍ୱେ ବ୍ରହ୍ମା ମହୀଧର।
ପୃଷ୍ଠରେ କ୍ଷେତ୍ରପାଳ ଅନ୍ତେ ଦୁର୍ବା ଅକ୍ଷତ ଘେନି ହସ୍ତେ। କରିବ ଦଶ ଦିଗ ରକ୍ଷା ଦିଗବନ୍ଧନ ମନ୍ତ୍ର ଦୀକ୍ଷା। ପୂଜାର ଉପହାର ଦ୍ରବ୍ୟ ଯେବା ମିଳିବ ଯଥା ଲାଭ। ପ୍ରଥମେ ଜଳ ଅର୍ଘ୍ୟ କରି ଶଙ୍ଖେ ଅକ୍ଷତ ପୁଷ୍ପ ଭରି। ଅଙ୍ଗ ମେଦିନୀ ଦ୍ରବ୍ୟମାନ ସେ ଜଳେ କରିବ ପ୍ରୋକ୍ଷଣ। ଆଧାର ଶକ୍ତି ଆଦି ଧ୍ୟାନେ ପୂଜିବ ନିଶ୍ଚଳ ଆସନେ। ହୃଦୟ ପଦ୍ମ ଅଧିଷ୍ଠାନେ ପୁଷ୍ପେ ପୂଜିବ ମନ୍ତ୍ର ଧ୍ୟାନେ। ଧର୍ମାଦି ଚତୁରାଚରଣ ପାଶେ ଧର୍ମ ଅଧର୍ମ ଚାରି ଗଣ। ମଧ୍ୟ କମଳ ଜଳ ଯେତେ କର୍ଣ୍ଣିକା କେଶର ସହିତେ। ସ୍ୱମନ୍ତ୍ରେ ରବି ସୋମାନଳ ପୂଜିବ ତୃତୀୟ ମଣ୍ଡଳ। ସତ୍ୱାଦି ଗୁଣେ ନ୍ୟାସ କରି ଭାବେ ପୂଜିବ ଆତ୍ମାଚାରୀ। ଚତୁର ଆତ୍ମା ଶକ୍ତି ନବ ପୂର୍ବାଦି ଦିଗେ ତା ପୂଜିବ। କେଶରେ ମୂଳ ମନ୍ତ୍ର ସ୍ମରି ଧ୍ୟାନେ ପୂଜିବ ମୁଦ୍ରା ଧରି। ପ୍ରତିମା ଦେହେ ନିଜ ଅଙ୍ଗେ ନ୍ୟାସ କରିବ ମନ୍ତ୍ର ଭାଗେ। ହୃଦୟ ଆଦି ନ୍ୟାସ କରି ଧ୍ୟାନେ ନିରୂପି ନରହରି। ପାଦ୍ୟର୍ଘ୍ୟ ଆଚମନ ଆଦି ସ୍ନାନ ଭୂଷଣ ବାସ ବିଧି। ଧୂପ ଦୀପ ପୁଷ୍ପ ଚନ୍ଦନ ଭୋଜନ ଦ୍ରବ୍ୟ ସମର୍ପିଣ। ଅଙ୍ଗ ଉପାଙ୍ଗ ଆଦି ଯେତେ ପୂଜିବ ପାରିଷଦ ମତେ। ବସ୍ତ୍ର ଅକ୍ଷତ ଆଦି ଯେତେ ମନ୍ତ୍ରେ ସମର୍ପି ଶୁଦ୍ଧ ଚିତ୍ତେ। ଏମନ୍ତେ ପୂଜି ନରହରି ବହୁତ ଦଣ୍ଡବତ କରି। କୃଷ୍ଣଙ୍କୁ ଈଶ୍ୱର ପ୍ରତ୍ୟକ୍ଷେ ମଣି ନମିବ ପୁଣ ପଛେ। ଧ୍ୟାନେ କୃଷ୍ଣଙ୍କୁ ହୃଦୟ ଧରି ମନ୍ତ୍ର ହୃଦୟ ପଦ୍ମେ ଭରି। ଏମନ୍ତେ ପୂଜା ନିତ୍ୟ କରି ଶେଷ ନିର୍ମାଲ୍ୟ ଶିରେ ଧରି। ପ୍ରତିମା ଯେବେ ନ ପାଇବ ଶୁଣ କହିବା ପୂଜା ଭାବ। ରବି ଅନଳେ କିବା ଜଳେ ଅଥବା ହୃଦୟ କମଳେ। ହରିଙ୍କି ପୂଜି ଏତେ ମତ ଗୃହେ ଯେ ଅତିଥି ଆଗତ। ତାହାଙ୍କୁ ବିଷ୍ଣୁ ଭାବେ ମାନି ପୂଜିବ ଦେଇ ଅନ୍ନ ପାଣି। ଏମନ୍ତେ ବିଷ୍ଣୁ ପୂଜା କରି ଏ ଭବ ଜଳୁ ଯାନ୍ତି ତରି। କୃଷ୍ଣର ଭାବେ ଦୃଢ଼ ବୁଦ୍ଧି କରି ଲଭନ୍ତି ସର୍ବସିଦ୍ଧି। ଏ ଭାବେ ଈଶ୍ୱରର ବାଣୀ ଯେ ଏହା ଏକାଦଶେ ଶୁଣି। କୃଷ୍ଣେ କରନ୍ତି ଦୃଢ଼ ଚିତ୍ତ ନୁହନ୍ତି ମାୟାରେ ମୋହିତ। ଖଣ୍ଡଇ ଭବ ଭୟ ତ୍ରାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ କର୍ମଯୋଗ କଥନେ ପୂଜା ବିଧି ବର୍ଣ୍ଣନଂ ନାମ ଚତୁର୍ଥୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।